କିଛି ଦର୍ଶକ କହୁଛନ୍ତି ରାଣୀ ପଣ୍ଡା ଅଶ୍ଳୀଳ ଭାଷା କହିକି ଇଏ କରୁଛି, ତାର ଲୋକ ହଉନାହାନ୍ତି, ନାଟକ ଭଲ ନାହିଁ, ଅମୁକ ସେମୁକ ଢମକି। ଆକ୍ଚୁଆଲି ନିଜର ତାରିଫ ନିଜେ କରିବାଟା ଉଚିତ ନୁହଁ। ଦର୍ଶକମାନେ ଆସିଲେ ମୋ ଅଭିନୟ ଦେଖିବେ। ଆରେ ବିବାଦ କୋଉଠି ହେଇଛି ଯେ ପୂର୍ଣ୍ଣଚ୍ଛେଦ ପଡିବ? ଯୋଉଠି ବିବାଦ ହୁଏ ପୂର୍ଣ୍ଣଚ୍ଛେଦ ପଡେ। ଯା ତା ମୋ କଥା ସେଇଆ, ଆଉ ମୁଁ ତାକୁ ମୋ କଥା ଯାହା ନା, ଆଉ ମୁଁ କଣ କରିବି? ମୁଁ ତ ପଚାରୁଥିଲି, ମୁଁ ତ ଆସିବୁ ରେ ଆଉ ଏ ନା ହଁ ହଁ ମୁଁ ଯିବିନି କାହିଁକି, ମୁଁ ଯିବି, ତୁ ଡାକିବୁ ମୁଁ ଯିବିନି, ଆଉ କଣ ମୋ ଜୀବନ ପିତା ଲାଡ଼ିଲ ପୁଣି ଯାଇକି ବସି ମୋ ଧଜ୍ୟା ଉଡେଇ ଦେବୁ ଚାଣ୍ଡାଳି। ହେଇପାରେ, ଆସିପାରେ, ସେମିତି କହିହବନି। ଖାଲି ପିୟୁଷ ତ୍ରିପାଠୀ ନୁହଁ, ବଲିଉଡରେ ବି ଏମିତି ତାରକା ଆସିବେ, ଲୋକ କେବେ ସ୍ବପ୍ନରେ ଭାବିନଥିବେ ଇଏ ଆସୁଛି। ମୁଁ କହିବିନି, କାମରେ କରି ଦେଖେଇବି। ମୁଁ ରାଣୀ ପଣ୍ଡା, ମୁଁ ସବୁବେଳେ କାମରେ କରି ଦେଖିବାକୁ ଚେଷ୍ଟା କରେ। କଥା କୁହା କପିଳା ମୁଁ ନୁହଁ। ହଁ, ଆମର ପରା ଫେବୃଆରୀ 2, 3, 4, 5, 6, ଫେବୃଆରୀ 2ରୁ 6 ତାରିଖ 5 ଦିନ ଲେଡି ଗ୍ୟାଙ୍ଗଷ୍ଟର ନାଟକ ହବ। ଗୋଟେ ନାଟକ ବାଜିମାତ କରିବ, ମୁଁ ଗ୍ୟାରେଣ୍ଟି ଦେବି। ଯୋଉ ଦର୍ଶକ ଭାଇ ଭଉଣୀ ମାନେ ଆସିବେ, ସିଏ କିଛି ଦର୍ଶକ କହୁଛନ୍ତି ରାଣୀ ପଣ୍ଡା ଅଶ୍ଳୀଳ ଭାଷା କହିକି ଇଏ କରୁଛି, ତାର ଲୋକ ହଉନାହାନ୍ତି, ନାଟକ ଭଲ ନାହିଁ, ଅମୁକ ସେମୁକ ଢମକି। ଆକ୍ଚୁଆଲି ନିଜର ତାରିଫ ନିଜେ କରିବାଟା ଉଚିତ ନୁହଁ। ଦର୍ଶକମାନେ ଆସିଲେ ମୋ ଅଭିନୟ ଦେଖିବେ, ମୁଁ କେମିତି ଅଭିନୟ କରୁଛି, କେମିତି କରେ, ଆଉ ମୁଁ କୋଉ ଭଳି ଅଭିନେତ୍ରୀ, ଲୋକ ନିହାତି ଭାବରେ ଜାଣିବେ। ଏବଂ ବାକି ରହିଲା ଆମର ପରା ନ୍ୟୁଜ୍ 7 ଅଫିସ, ନ୍ୟୁଜ୍ 7 ନ୍ୟୁଜ୍ ଅଫିସଟା ଯୋଉ ତା ସାଇଡ୍ ପଡ଼ିଆଟା ଯୋଉଠି ଏବେ ଧଉଳି ପଡିଛି, ସେଇଠି ଆମର ହବ ଫେବୃଆରୀ 2। ଆରେ ବିବାଦ କୋଉଠି ହେଇଛି ଯେ ପୂର୍ଣ୍ଣଚ୍ଛେଦ ପଡିବ? ଯୋଉଠି ବିବାଦ ହୁଏ ପୂର୍ଣ୍ଣଚ୍ଛେଦ ପଡେ। ଯା ତା ମୋ କଥା ସେଇଆ, ଆଉ ମୁଁ ତାକୁ ମୋ କଥା ଯାହା ନା, ଆଉ ମୁଁ କଣ କରିବି? ହଁ, ମୁଁ ଯଦି ଡାକିବି ସେ ନିହାତି ଆସିବ। ଯଦି ସେ ଫ୍ରି ଥିବ ନିହାତି ଆସିବ। ମୁଁ ନ ଡାକିଲେ ସେ ଆସିବନି। ମୁଁ ଯଦି ଡାକିବି ସେ ଡେଫିନେଟଲି ଆସିବ।
ଆପଣ ତାଙ୍କୁ ଅଫର କରିଛନ୍ତି କି? ଆଜି ଯେହେତୁ ଦେଖା ହେଲା, ଅଫର କରିଛନ୍ତି ନା ଆସିବେ?
ମୁଁ ତ ପଚାରୁଥିଲି, ମୁଁ ତ ଆସିବୁ ରେ ଆଉ ଏ ନା ହଁ ହଁ ମୁଁ ଯିବିନି କାହିଁକି, ମୁଁ ଯିବି, ତୁ ଡାକିବୁ ମୁଁ ଯିବିନି, ଆଉ କଣ ମୋ ଜୀବନ ପିତା ଲାଡ଼ିଲ ପୁଣି ଯାଇକି ବସି ମୋ ଧଜ୍ୟା ଉଡେଇ ଦେବୁ ଚାଣ୍ଡାଳି। ସେ ମତେ ଚାଣ୍ଡାଳି ଡାକିବ ସବୁବେଳେ, ଏଇଆ ଆଉ।
ଆପଣ ବା ସୋସିଆଲ ମିଡିଆରେ ତାକୁ ଡହରା ବୋଲି ଲେଖିକି
ମୁଁ ତ ତାକୁ ଡହରା ଡାକେ, ସେ ମତେ ଚାଣ୍ଡାଳି ଡାକେ। ନାଁ ଦିଆହେଇଛି ସେ ଜନ୍ମରୁ ସବୁଦିନ ଡେ ୱାନ୍ ରୁ ସେ ମତେ ଚାଣ୍ଡାଳି ଡାକେ, ମୁଁ ତାକୁ ଡହରା ଡାକେ।
ତାହେଲେ ଆପଣଙ୍କ ନାଟ୍ୟ ମଣ୍ଡପକୁ ପିୟୁଷ ତ୍ରିପାଠୀ ଗେଷ୍ଟ ହେଇକି ଆସୁଛନ୍ତି?
ହେଇପାରେ, ଆସିପାରେ, ସେମିତି କହିହବନି। ଖାଲି ପିୟୁଷ ତ୍ରିପାଠୀ ନୁହଁ, ବଲିଉଡରେ ବି ଏମିତି ତାରକା ଆସିବେ, ଲୋକ କେବେ ସ୍ବପ୍ନରେ ଭାବିନଥିବେ ଇଏ ଆସୁଛି। ମୁଁ କହିବିନି, କାମରେ କରି ଦେଖେଇବି। ପୋଷ୍ଟର ବର୍ତ୍ତମାନ ଖାଲି ରାଣୀ ପଣ୍ଡାର ମରା ହେଇଛି, ସରି, ଆମର ଟୋଟାଲ ନାଟ୍ୟ ମଣ୍ଡପର ମରା ହେଇଛି। ବର୍ତ୍ତମାନ ରାଣୀ ପଣ୍ଡାର ମରା ହେଇନି। ଯୋଉମାନେ ଆସିବେ ବଲିଉଡ ତାରକା ତାଙ୍କର ମରା ହେଇନି। ମୁଁ ଏପର୍ଯ୍ୟନ୍ତ କଣ ମାର୍କେଟରେ ଚର୍ଚ୍ଚା କଲେଣି ମୁଁ କାହାକୁ ଆଣିବି, କିଏ ଆସିବ, କଣ ଚର୍ଚ୍ଚା କଲେଣି? ମୁଁ ରାଣୀ ପଣ୍ଡା, ମୁଁ ସବୁବେଳେ କାମରେ କରି ଦେଖିବାକୁ ଚେଷ୍ଟା କରେ। କଥା କୁହା କପିଳା ମୁଁ ନୁହଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.